ଛତିଶଗଡ ପାଇଁ ଓଡ଼ିଶାରେ ଉପୁଜିପାରେ ବନ୍ୟା ସ୍ଥିତି। ଡ୍ୟାମ୍ ପରିଚାଳନାରେ କରୁଛନ୍ତି ମନମାନି। ସହଯୋଗ କରୁନି ଛତିଶଗଡ ସରକାର। ପାଣି ଛାଡ଼ିବା ପୂର୍ବରୁ ଦେଉନି ଆଗୁଆ ସୂଚନା। ହୀରାକୁଦରୁ ଅଧିକ ଗେଟ୍ ଖୋଲିବାକୁ ପକାଉଛି ଚାପ। ଦୁଇ ରାଜ୍ୟ ମଧ୍ୟରେ ରହୁନି ସମନ୍ୱୟ। ସିଡବ୍ଲ୍ୟୁସି ତଥ୍ୟ ଆଧାରରେ ନିଷ୍ପତ୍ତି ନେଉଛି ଓଡ଼ିଶା, ଅଭିଯୋଗ କଲେ ହୀରାକୁଦ ଡ୍ୟାମ୍ ମୁଖ୍ୟ। ବନ୍ୟା ଜଳରେ ଛତିଶଗଡ ଉବୁଟୁବୁ। ଏଥିପାଇଁ ଓଡିଶାକୁ ସଫ୍ଟ ଟାର୍ଗେଟ କରୁଛି ରାଜ୍ୟ। ମନଇଚ୍ଛା ପାଣି ଛାଡୁଛି, ଜଳ ପରିଚାଳନାରେ କରୁଛି ମନମାନି। ମହାନଦୀର ଉପର ମୁଣ୍ଡରେ ରହିଥିବା ଛତିଶଗଡ଼ର ଡ୍ୟାମ୍ଗୁଡ଼ିକରୁ କେତେ ଜଳ ଛଡ଼ାଯାଉଛି ସେ ବିଷୟରେ ଓଡିଶାକୁ ସୂଚନା ଦିଆଯାଉନି। ଫଳରେ ହୀରାକୁଦ ଡ୍ୟାମ୍ର ଜଳ ନିୟନ୍ତ୍ରଣ ଓ ଆମ ରାଜ୍ୟର ବନ୍ୟା ନିୟନ୍ତ୍ରଣ କରିବା ନେଇ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଏଭଳି ଗୁରୁତର ଅଭିଯୋଗ ଆଣିଛନ୍ତି ହୀରାକୁଦ ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀ ଆନନ୍ଦ ସାହୁ। ବାରମ୍ବାର ଜଣାଇବା ସତ୍ତ୍ୱେ କୌଣସି ତଥ୍ୟ ଦେଉନାହାନ୍ତି ଛତିଶଗଡ ସରକାର।
ପ୍ରଥମ ଥର ପାଇଁ ଆଜି 10ଟା 21 ମିନିଟ୍ ସମୟରେ ତାଙ୍କର ସର୍ବୋଚ୍ଚ ଯନ୍ତ୍ରୀ ଛତିଶଗଡ଼ର ଯିଏ ଜଳସମ୍ପଦର, ସିଏ ମୋ ସାଥିରେ ଯୋଗାଯୋଗ କଲେ। ମୁଁ ତାଙ୍କୁ ଅନୁରୋଧ କଲି ଯେ ଆମକୁ ଡାଟା ସେୟାର କରନ୍ତୁ। ସିଏ ତାପରେ କହିଲେ ଯେ ମୁଁ ଚିଫ୍ ଇଞ୍ଜିନିୟରଙ୍କୁ କହିଦେଉଛି। ତାପରେ ପରେ ଚିଫ୍ ଇଞ୍ଜିନିୟର 10ଟା 33ରେ ମୋତେ ଯୋଗାଯୋଗ କଲେ। ମୁଁ ତାଙ୍କୁ ଏଗେନ୍ ଅନୁରୋଧ କଲି ଯେ ମୋତେ ଆମକୁ ଡାଟା ସେୟାର କରନ୍ତୁ, ଆପଣଙ୍କ ଇନଫ୍ଲୋ କେତେ ଆସୁଛି ଜାଣିଲେ ଆମେ କିଛି ଗେଟ୍ ଖୋଲିବୁ କି ନ ଖୋଲିବୁ, ମୁଁ ମୋର ରାଜ୍ୟସ୍ତରୀୟ ଯେଉଁ ଆମର ବନ୍ୟା ନିୟନ୍ତ୍ରଣ କକ୍ଷ ଅଛି, ଆମ EICWR ଅଛନ୍ତି, ଫ୍ଲଡ୍ କୋଅର୍ଡିନେଟର ଅଛନ୍ତି, ତାଙ୍କ ସହିତ ଡିସ୍କସନ୍ କରି କରିବି। କିନ୍ତୁ ଏଯାବତ୍ ନା ସର୍ବୋଚ୍ଚ ଯନ୍ତ୍ରୀ ନା ମୁଖ୍ୟ ଯନ୍ତ୍ରୀ କେହି ମୋ ସାଥିରେ ଡାଟା ସେୟାର କରିନାହାନ୍ତି।
ଉଭୟ ଛତିଶଗଡ ଓ ଓଡ଼ିଶା ମଧ୍ୟରେ ଶେଷ ସମନ୍ୱୟ ବୈଠକ 2019ରେ ହୋଇଥିଲା। 2020ରେ ଭିଡିଓ କନଫରେନ୍ସିଂ ବୈଠକ କରିବା ବେଳେ ଯାନ୍ତ୍ରିକ ତ୍ରୁଟି ଦର୍ଶାଇ ଛତିଶଗଡ ଡ୍ୟାମ୍ କର୍ତ୍ତୃପକ୍ଷ ଅଧାରୁ ଉଠିଗଲେ। 2021ରେ ଦିଆଯାଇଥିବା ପ୍ରସ୍ତାବକୁ ନେଇ ସେମାନେ କୌଣସି ଉତ୍ତର ଦେଲେନି। ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ନଦୀ ଜଳ ନିୟନ୍ତ୍ରଣ ନେଇ ବସିଥିବା ବୈଠକରେ ଏହି ସମସ୍ୟା ସମ୍ପର୍କରେ ଛତିଶଗଡ ସରକାର ଓ ସିଡବ୍ଲ୍ୟୁସିକୁ ଅବଗତ କରାଯାଇଥିଲା। ଏହାପରେ ଅନେକ ଥର ହୀରାକୁଦ ଡ୍ୟାମ୍ର ଅଧିକାରୀମାନେ ଛତିଶଗଡ ଡ୍ୟାମ୍ ପରିଚାଳନା କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିଛନ୍ତି। ଚଳିତ ବର୍ଷ ବୈଠକ କରି ସହଯୋଗର ହାତ ବଢ଼ାଇବାକୁ ଚେଷ୍ଟା କରିବା ସତ୍ତ୍ୱେ ସେମାନେ ଏହାକୁ ଏଡ଼ାଇ ଯାଇଛନ୍ତି। ଜୁଲାଇ 3ରେ ବୈଠକ କରିବାକୁ କହି ପୁଣି ଓହରି ଯାଇଛନ୍ତି। ତେବେ ସିଡବ୍ଲ୍ୟୁସିର ମଧ୍ୟସ୍ଥତା ପରେ ଆସନ୍ତା 23ରେ ବୈଠକ ପାଇଁ ସ୍ଥିର ହୋଇଛି। ଦୁଇ ରାଜ୍ୟ ମଧ୍ୟରେ ପ୍ରସ୍ତାବିତ ବୈଠକ ହେବ ନା ନାହିଁ ତାହା ପରେ ଜଣାପଡ଼ିବ। ମହାନଦୀର ଉପର ମୁଣ୍ଡରେ ଛତିଶଗଡ ସରକାର ଅନେକ ଛୋଟ ବଡ଼ ଡ୍ୟାମ୍ କରି ଜଳ ନିୟନ୍ତ୍ରଣ ପ୍ରକଳ୍ପ କରିଛନ୍ତି। ତେବେ ଜଳ ଛଡ଼ାଯିବା ଓ ଗେଟ୍ ବନ୍ଦ ନେଇ ସିଧାସଳଖ ସୂଚନା ଆଦାନ ପ୍ରଦାନ ହେବା ଜରୁରୀ। ଏବେ ସିଡବ୍ଲ୍ୟୁସି ସୂତ୍ରରୁ ମିଳୁଥିବା ସୂଚନାକୁ ଆଧାର କରି ହୀରାକୁଦ ଜଳ ନିୟନ୍ତ୍ରଣ କରାଯାଉଛି କହିଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। Bureau report, Odisha Reporter.